ଆଗାମୀ ଦିନରେ ଡିଗ୍ରୀ ନୁହେଁ ବରଂ ଦକ୍ଷତା ହିଁ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ କଥାକୁ ଲକ୍ଷ୍ୟରେ ରଖି ଭାରତର ଯୁବ ସମ୍ବଳକୁ ଆଗାମୀ ଦିନ ପାଇଁ ପ୍ରସ୍ତୁତ କରିବାକୁ ଭୁବନେଶ୍ୱରରେ ହୋଇଥିବା G20 ବୈଠକରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ମାଇନ୍ସ ଆଣ୍ଡ ମିନେରାଲ୍ସରେ G20 education working ଗ୍ରୁପ୍ର ତୃତୀୟ ବୈଠକ ଆଜିଠାରୁ ଆରମ୍ଭ ହୋଇଛି। ଏଥିରେ literacy and numeracy, edtech research, future skilling ଉପରେ ଚର୍ଚ୍ଚା ହେଉଛି। Artificial intelligence, automation, machine learning, semiconductor ଇକୋସିଷ୍ଟମରେ ଭାରତର ଦୃଷ୍ଟିକୋଣ, ଡିଜିଟାଇଜେସନ୍, ନୂଆ ଯୁଗର ଷ୍ଟାର୍ଟଅପ୍ ଆଦି ପ୍ରସଙ୍ଗ ରହିଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ପ୍ରଦର୍ଶନୀ ଉଦ୍ଘାଟନ କରିଛନ୍ତି। IIT Bhubaneswar, IIM Sambalpur, NIT Rourkela, NISER Bhubaneswar, IISER Brahmapur, UNICEF, Meta ଭଳି ଅନୁଷ୍ଠାନ ଏବଂ ସଂସ୍ଥା ଏଥିରେ ଭାଗ ନେଇଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ଦୁଇଟି ବାକ୍ୟକୁ ମୁଁ ଉଦ୍ଧୃତ କରିବି। ଆଗାମୀ ଦିନରେ ଡିଗ୍ରୀ ନୁହେଁ, ଦକ୍ଷତା ହିଁ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଯୁବ ସମ୍ବଳକୁ କେଉଁଭଳି ଭାବେ ପ୍ରସ୍ତୁତ କରିବା, ତା ପାଇଁ ଏ G20ର ୱାର୍କସପ୍।
तो डिजिटाइजेशन में हम लोग सिंपल सोच लेते हैं कि एक खाली डिजिटाइजेशन होगा, मोबाइल में काम करेंगे, वैसा नहीं है। एंटायर मैन्युफैक्चरिंग सिस्टम डिजिटाइजेशन किया जा सकता है। USA में रह के और यूरोप में रह के आपका प्लांट में क्या चल रहा, डिजिटाइजेशन का तरफ से वो लोग जान सकते हैं।